ସୁନୈନା, ତମେ ଅରମାନଙ୍କୁ ମାରିଲ କାହିଁକି? ମୁଁ ପଚାରୁଛି, ତମେ ଅରମାନଙ୍କୁ ମାରିଲ କାହିଁକି? ମୁଁ ପରା ପଚାରୁ, ତମେ ଅରମାନଙ୍କୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇଦିନ ହେଲା ଘରକୁ ଆସି ତାପରେ ହାତ ଉଠେଇଦେଲ କୋଉ ସାହସରେ? କେତେ ଥର କହିଛି, ଆମ ଦି ଭାଇଙ୍କର ଦିଟା ଜୀବନ ହେଇପାରିଲେ ଗୋଟାଏ ଆତ୍ମା। ସବୁ ଜାଣିଲା ପରେ ବି ତାପରେ ହାତ ଉଠେଇଦେଲ। ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନଙ୍କୁ ମାରିଲନି ଯେ ମୋତେ ମାରିଲ। ହାତଟା ସିନା ତା ଉପରେ ଉଠେଇଲ, ହେଲେ ମାଡ଼ଟା ମୋ ଦେହରେ ବସିଲା। ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ୍ କମ୍ ସୁନୈନା। ମୋ ଭାଇ ଯଦି 20 କୋଟି ଟଙ୍କା ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ତଥାପି ମୋତେ ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ମୋ ଭାଇକୁ ଛାଡ଼ି କେବେ ବି ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାଟା ତମ କାନିରେ ଗଣ୍ଠି ପକେଇ ରଖ ସୁନୈନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ।
ଆରମ୍ଭ ହୋଇସାରିଛି ନୂଆ ଯାତ୍ରା ଋତୁ। ଯାତ୍ରା ଆମ ଓଡ଼ିଆ ଅସ୍ମିତାର ଗୋଟେ ଅଭିନ୍ନ ଅଙ୍ଗ, ଆମ କଳା ପରମ୍ପରାକୁ ବଜାୟ ରଖୁଥିବା ଗୋଟେ ଅନନ୍ୟ ମନୋରଞ୍ଜନର ନିଦର୍ଶନ କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ ମାସର ରିହର୍ସାଲ ଏବଂ ତାପରେ ଦର୍ଶକଙ୍କୁ ପ୍ରତ୍ୟେକଟି ରାତିରେ ମନୋରଞ୍ଜନ କରିବାର ଗୋଟିଏ ମାଧ୍ୟମ ପାଲଟିଛି ଯାତ୍ରା। ଆରମ୍ଭ ହୋଇସାରିଛି ନୂଆ ଯାତ୍ରା ଋତୁ। ଏ ଯାତ୍ରା ଋତୁର ଅୟମାରମ୍ଭ ହୋଇଛି। ବର୍ତ୍ତମାନ ଯଦି ଆମେ କହିବା, ଯାତ୍ରା ଶ୍ରୀମନ୍ଦିରର ପ୍ରଥମ କ୍ୟାମ୍ପ ଆଜି ଭୁବନେଶ୍ୱର ଉପକଣ୍ଠରେ ଆୟୋଜିତ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ କଳାକାର ଆସିଛନ୍ତି। ଯଦିଓ ଯାତ୍ରା ପାର୍ଟିରେ ନୂଆ, କିନ୍ତୁ ଅଭିଜ୍ଞତା କ୍ଷେତ୍ରରେ ଯଥେଷ୍ଟ ତାଙ୍କର ଅନୁଭବ ରହିଛି, ଅଭିଜ୍ଞତା ମଧ୍ୟ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଯାତ୍ରା କଳାକାର ଅଭିନେତା ସୁଶିଲ ଭାଇ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯାତ୍ରାର ଯାତ୍ରା ଭିତର କଥା ବିଷୟରେ ଜାଣିବା। ସୁଶିଲ ଭାଇ, ସ୍ୱାଗତ କରୁଛି ପ୍ରମେୟ ଡିଜିଟାଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ଭଲ ଅଛି। ସର୍ବପ୍ରଥମେ ପ୍ରମେୟ ଆଉ ନ୍ୟୁଜ୍ ଖବର ସେଭେନର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଭାଇ, ମଞ୍ଚ ପରିବର୍ତ୍ତନ ହେଇଯାଉଛି, ମଞ୍ଚ ସମାନ ଅଛି, କ୍ୟାମ୍ପ ପରିବର୍ତ୍ତନ ହେଉଛି, ନୂଆ ନୂଆ ଦର୍ଶକ ପରିବର୍ତ୍ତନ ହେଉଛନ୍ତି ଏବଂ ପାର୍ଟି ବି ପରିବର୍ତ୍ତନ ହେଉଛି, କିନ୍ତୁ ଅଭିନୟ ଆପାତତଃ ସମାନ। ଯେତେବେଳେ ଯାତ୍ରା ପାର୍ଟିକି ଆସିଥିଲେ ଏବଂ ବର୍ତ୍ତମାନ କେତେ ପରିବର୍ତ୍ତନ ଦେଖୁଛନ୍ତି?
ଯେତେବେଳେ ମୁଁ ଆସିଥିଲି ଆଉ ବର୍ତ୍ତମାନ ଭିତରେ ବହୁତ ଆକାଶ ପାତାଳ ପରିବର୍ତ୍ତନ। ସେତେବେଳେ ଟେକ୍ନୋଲୋଜି ଏତେ ଡେଭଲପ୍ କରିନଥିଲା, ଯଦି ବା କରିନଥିଲା, କିନ୍ତୁ ନାଟକଟା ବହୁତ ଥିଲା, ମାନ୍ୟତା ଥିଲା, ବହୁତ ଦମଦାର ଥିଲା। ତଥାପି ସମୟକୁ ପାଦ ଦେଇ ବର୍ତ୍ତମାନ ଚାଲିଛି ଯେ ଯୁଗୋପଯୋଗୀ ନାଟକ, ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ସବୁ ନେଇକିରି ଚାଲିଛି ଠିକ୍, କିନ୍ତୁ ଆକାଶ ପାତାଳ ପରିବର୍ତ୍ତନ ଅତୀତ ବର୍ତ୍ତମାନ।
କିନ୍ତୁ ଆଉ ଗୋଟେ କଥା ଏଠି କହିପାରିବା କି, ଯଦି ଆମେ ଯେମିତି ଆପଣ କହିଥିଲେ ଗୋଟେ ଯୁଗର ପରିବର୍ତ୍ତନ ହେଇଛି, ଲାଇଟ୍ ସାଉଣ୍ଡ ଆସିଛି, ନୂଆ LED ଆସିଛି, ଡଲବି ସାଉଣ୍ଡ ଆସିଛି, ଟେକ୍ନୋଲୋଜି କ୍ଷେତ୍ରରେ ବଢ଼ିଛି, କିନ୍ତୁ ଅନନ୍ତ ଓଝାଙ୍କ ଭଳି ବରିଷ୍ଠ ନାଟ୍ୟକାରଙ୍କ ନାଟକର ଯେଉଁ ଚାହିଦା, ଯେଉଁ ଆବେଗ, ଯେଉଁ ଆତ୍ମୀୟତା ଥିଲା, ଆଜିକା ଡେଟ୍ରେ ସେଇଭଳି ନାଟକ ଆପଣଙ୍କ ହୃଦୟକୁ ଛୁଇଁ ପାରୁଛି? ସେଇଭଳି ଅଭିନୟ, ସେଇଭଳି ରୋଲ୍ ଆପଣଙ୍କ ହୃଦୟକୁ ଛୁଇଁ ପାରୁଛି କି ନାହିଁ?
ଯେ ମୁଁ ତ ଅନ୍ତଃସର ନାଟକରେ ବି କାମ କରିଛି। ତଥାପି ସେତେବେଳେ ନାଟକର ଯେଉଁ କାହାଣୀ ଥିଲା, ବଳିଷ୍ଠ କାହାଣୀ ଥିଲା, ନାଟକର ସଂଳାପ ସେମିତି ଥିଲା ଯେ ଲୋକଙ୍କୁ ବାନ୍ଧି ରଖିଲା ଭଳି ସେମିତି ବଳିଷ୍ଠ ଷ୍ଟୋରି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନାଟକ ହେଉଛି, ତାମାନେ ନୁହେଁ ଯେ ନାଟକର ସଂଳାପ ଭଲ ନୁହେଁ, ଏ ନୁହେଁ, ସେ ନୁହେଁ, କିନ୍ତୁ ଅତୀତ ଦିନ ନାଟକର ଯେଉଁ ଥିଲା, ଯେଉଁ ବଳିଷ୍ଠ କାହାଣୀ, ବର୍ତ୍ତମାନ ଆଉ ଏତେ ଆସୁନି। ଧର ଆସିଲେ ସେମିତି କଦବା କ୍ୱଚିତ ଆସୁଛି, କିନ୍ତୁ ଏତେ ସେମିତି ଆସୁନି। କିନ୍ତୁ ଏବେ ଯେଉଁ କମର୍ସିଆଲ ହେଇଗଲାଣି, ବିଜନେସ୍ ହେଇଗଲାଣି, ତେଣୁ ସେଇ ଲାଇନ୍ ହିଁ ଚାଲୁଛି ନାଟକ, ସେଇ କମର୍ସିଆଲ ଲାଇନ୍ ହିଁ ଗତି କରୁଛି।
ଆଉ ଗୋଟେ କଥା କହିପାରିବେ କି ନୂଆ ପିଢ଼ିଙ୍କର ଚାହିଦାକୁ ନଜରରେ ରଖି, ନୂଆ ପିଢ଼ିଙ୍କର ଭାବନାକୁ ନଜରରେ ରଖି ନାଟକ ଲେଖାଯାଉଛି ଆଉ ପରିବେଷଣ କରାଯାଉଛି?
ଯେ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଦେଖିକିରି ଲେଖାଯାଉଛି ନୁହେଁ।
କହିବା କଥା ଦର୍ଶକଙ୍କର ଚାହିଦାକୁ ନଜରରେ ରଖି।
ଦର୍ଶକଙ୍କ ଚାହିଦା ଯେ ଆଜିକାଲି ସବୁ ପରେ ବି ଯଦି କାହାଣୀ ନାହିଁ, ନାଟକର ଦମ୍ ନାହିଁ, ତାହେଲେ ତମେ ଯାହା ବି କର, ଯେତେ ପ୍ରକାର ଅଳଙ୍କାର କର, କିନ୍ତୁ ଲୋକ ସାଟିସ୍ଫାକ୍ସନ୍ ହେବେନି। ଯଦି ମଜବୁତ କାହାଣୀ ଅଛି, ଲୋକ ଉଠିପାରିବେନି, ଦେଖିବେ। ଯଦି କାହାଣୀ ଲାଇନ୍ ଠିକ୍ ଅଛି, ତାହେଲେ ଯାହା ବି ହଉ କଳାକାର ତ ନିଶ୍ଚିତ କଳାକାର ଅଭିନୟ କରିବେ। ନୂଆ କ'ଣ, ପୁରୁଣା କ'ଣ, ସମସ୍ତେ ଅଭିନୟ କରିବେ। ଯେହେତୁ ନୂଆ କଳାକାରମାନଙ୍କ କଥା କହିଲେ, ସେମାନେ ଆସୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା କଥା, ସେମାନଙ୍କୁ ସୁଯୋଗ ଦେବା କଥା ମୋ ମତରେ। କାହିଁକିନା ଯେ ଆମେ ଧର ଅଭିନୟ କରୁଛୁ, ଆମେ ଗଲା ପରେ ପୁଣି ଯାତ୍ରା ସଂସ୍ଥା ଯେମିତି ବଞ୍ଚି ରହିବ, ସେମାନେ ଆସି ପୁଣି ଆଗ ଧାଡ଼ିରେ ନାୟକ ହେବେ, ଯେ କଳାକୁ ବଞ୍ଚେଇ ରଖିବେ, ସେମାନଙ୍କୁ ସୁଯୋଗ ଦେବା କଥା। ପ୍ରଯୋଜକ ପାଖରୁ ଆରମ୍ଭ କରି ଆଉ ନାଟ୍ୟକାର, ନିର୍ଦ୍ଦେଶକ ସମସ୍ତେ ସୁଯୋଗ ଦେବା ଦରକାର।
ତ ଆଜିର ଦିନରେ ଯଦି ସୁଶୀଲ ଭାଇଙ୍କର ଚରିତ୍ର କଥା ଦେଖିବା, ନାଟକର ନାଁ କ'ଣ ରହିଛି, ଆପଣଙ୍କର ଚରିତ୍ର କ'ଣ ରହିଛି?
ଆଜି ଆମର ଅପରା ଶ୍ରୀମନ୍ଦିରର ନାଟକ ମନେଇ ସୁଇଁର ମାଇପ ନାହିଁ, ସେଥିରେ ମୋର ଗୋଟା ପଜିଟିଭ୍ ଚରିତ୍ର ପଡ଼ିଛି, SDPO Mihir Mohapatra, ଭଲ ପଜିଟିଭ୍ ଚରିତ୍ର ଅଛି। ଆଉ ଏଇଟା ଆମର ହେଉଛି ହର ସାରଙ୍କର ରଚନା ଆଉ ନିର୍ଦ୍ଦେଶନାର ନାଟକ ମନେଇ ସୁଇଁର ମାଇପ ନାହିଁ। ବହୁତ ଉଚ୍ଚକୋଟୀର ସଂଳାପ ମଧ୍ୟ ସାର୍ ଲେଖିଛନ୍ତି। ଯାହା ଆଜି ତ ପ୍ରଥମ ଥର ପାଇଁ ମଞ୍ଚସ୍ଥ ହେଉଛି ଆମର ମା ହାତିଆଶୁଣୀଙ୍କ ଏଇ ପେଣ୍ଡାଲରେ। ଆଶା କରୁଛୁ ନିଶ୍ଚୟ ଦର୍ଶକମାନେ ଭଲ ଗ୍ରହଣ କରିବେ, ଭଲ ରିମାର୍କ ଦେବେ।
ତ ନିହାତି ଭାବରେ ସୁଶୀଲ, ଆମେ ବିଗତ ଦିନରେ ଆପଣଙ୍କର ପ୍ରତ୍ୟେକଟି ଆମେ ନାଟକ ଦେଖିଛୁ, ଆମେ ସଂଳାପ ମଧ୍ୟ ଶୁଣିଛୁ। ଗୋଟେ ଭିନ୍ନ ଢଙ୍ଗର ସଂଳାପ ପରିବେଷଣ କରିବାରେ ଆପଣଙ୍କର ଗୋଟେ ଅନନ୍ୟ ପରିଚୟ ରହିଛି। ମୁଁ ଆଶା କରିବି କି ଦର୍ଶକମାନଙ୍କ ପାଇଁ କ୍ୟାମେରା ସାମ୍ନାରେ କିଛିଟା ସଂଳାପ ରଖିବା ପାଇଁ ଚାହିଁବେ।
ଏ ଯେଉଁ ପ୍ରଶ୍ନ ପଚାରିଲେ, ଆମେ ତ ମଞ୍ଚ ଉପରେ ପ୍ରତିବର୍ଷ ଅଭିନୟ କରୁଛୁ, ସଂଳାପ କହୁଛୁ, ଦର୍ଶକ ଦେବତାମାନେ ଦେଖୁଛନ୍ତି। ଆଉ ତଥାପି ଯେତେବେଳେ କହୁଛନ୍ତି ଗୋଟେ ସଂଳାପ କରିବାକୁ, ମୁଁ କହୁଛି ବିଗତ ବର୍ଷ ଦିନମାନଙ୍କରେ ଥିଲି ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ନାଟକ ଥିଲା, ଆଶୁତୋଷ ମହାପାତ୍ରଙ୍କ ନାଟକ ଥିଲା ସୁନ୍ଦରୀଙ୍କ ସହ ଦେଖିବା ଆସ, ସେଇ ନାଟକର ଗୋଟେ ସଂଳାପ କହୁଛି। ସେଇ ନାଟକରେ ମୁଁ ଥିଲି ବଡ଼ ଭାଇ, ମୋ ସାନ ଭାଇ ଥିଲା ପିୟୁଷ, ମୋ ସ୍ତ୍ରୀ ଥିଲା ଜୁଲି ପଣ୍ଡା। ମାନେ ମୋ ସାନ ଭାଇ ବଡ଼ ଭାଇକୁ ଅଲଗା କରିବାକୁ ମୋ ସ୍ତ୍ରୀ ଜୁଲି ପଣ୍ଡା ଚାହୁଁଛି, କିନ୍ତୁ ଏଇ ପରିପ୍ରେକ୍ଷୀରେ ଗୋଟେ ସଂଳାପ। ଶୁନେ ନା, ତମେ ଅରମାନଙ୍କୁ ମାରିଲ କାହିଁକି? ମୁଁ ପଚାରୁଛି, ତମେ ଅରମାନଙ୍କୁ ମାରିଲ କାହିଁକି? ମୁଁ ପରା ପଚାରୁ, ତମେ ଅରମାନଙ୍କୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇଦିନ ହେଲା ଘରକୁ ଆସି ତାପରେ ହାତ ଉଠେଇଦେଲ କୋଉ ସାହସରେ? କେତେଥର କହିଛି ଆମ ଦି ଭାଇଙ୍କର ଦିଟା ଜୀବନ ହେଇପାରେ, ହେଲେ ଗୋଟାଏ ଆତ୍ମା। ସବୁ ଜାଣିଲା ପରେ ବି ତାପରେ ହାତ ଉଠେଇଦେଲ। ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନଙ୍କୁ ମାରିଲନି ଯେ ମୋତେ ମାରିଲ। ହାତଟା ସିନା ତା ଉପରୁ ଉଠେଇଲ, ହେଲେ ମାଡ଼ଟା ମୋ ଦେହରେ ବସିଲା। ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ୍ କମ୍ ଶୁନେ ନା। ମୋ ଭାଇ ଯଦି 20 କୋଟି ଟଙ୍କା ଲିଆ ଲଗେଇ ପଡ଼ି ପାଉଁଶ କରିଦିଏ, ତଥାପି ମୋତେ ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ମୋ ଭାଇକୁ ଛାଡ଼ି କେବେ ବି ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାଟା ତମ କାନିରେ ଗଣ୍ଠି ପକେଇ ରଖ ଶୁନେ ନା, ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ।
ଅତି ଚମତ୍କାର ଏବଂ ନିଖୁଣ ଅଭିନୟର ନିଦର୍ଶନ ଦେଖିବା ପାଇଁ ମିଳିଲା। ଆମେ ମଧ୍ୟ ଆଶା କରୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଭଗବତୀଙ୍କ କୃପାରୁ ଆପଣଙ୍କର ଯାତ୍ରା ଜୀବନ ଏମିତି ସଫଳ ହେଇଚାଲୁ। ବହୁତ ବହୁତ ଧନ୍ୟବାଦ। ଅଲ୍ the best ଆଜିର ନାଟକ ପାଇଁ। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ସୁଶୀଲ ଭାଇ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ କଳାକାର, ବରିଷ୍ଠ ଅଭିନେତା ଆମ ସହିତ ଯୋଡ଼ି ହୋଇଥିଲେ। ତମାମ ଡାଇଲଗ୍ ଶୁଣିଲେ, ଯାତ୍ରାର ଯାତ୍ରା ଭିତରର କଥା କହିଲେ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ଖବର ଦେଖିବା ପାଇଁ ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ରେ ସେୟାର ଏବଂ ଫଲୋ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।